ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଶାଳୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି FCI, ଯେଉଁଟାକୁ କୁହାଯାଏ ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଏଇଥିରୁ ଭ୍ୟାକେନ୍ସି ବାହାରିଛି। ଟୋଟାଲି ଏଇଠି 90 ପୋଷ୍ଟ ଅଛି। ମିନିମମ୍ ଟୁ ମିନିମମ୍ ସାଲେରୀ କଥା ବାକି 50Kରୁ ଷ୍ଟାର୍ଟିଂ ହେଉଛି, ଯେଉଁଟା ସବୁଠୁ ଲୋ ପୋଷ୍ଟର ଭ୍ୟାକେନ୍ସିଟି ବାହାରିଛି ଏଇଠାରେ। ଓକେ, ସୋ ଗାଇସ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ସ ଆପଣଙ୍କୁ କହିବି କି କେଉଁ କେଉଁ ପ୍ରକାରର ପୋଷ୍ଟ ଅଛି, କେଉଁଥିରେ କେତୋଟି ପୋଷ୍ଟ ଖାଲି ଅଛି ଆଉ ଟୋଟାଲି କେତୋଟି, ଆଉ SC, ST, OBC ମାନଙ୍କ ପାଇଁ କେଉଁ ପ୍ରକାରର ପୋଷ୍ଟ ଏଥିରେ ଆଭେଲେବିଲିଟି ମିଳିବ, ଏ ସହିତ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କ'ଣ କ'ଣ ଫେସିଲିଟି ସମସ୍ତଙ୍କ ପାଇଁ ମିଳିବାକୁ ଯାଉଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓଟିରେ ଜଣାପଡ଼ିବ। ସୋ ଗାଇସ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାପଡ଼ିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମତଃ ଷ୍ଟାର୍ଟ କରିନେବା। ଓକେ, ସୋ ଗାଇସ୍, ଯେଉଁ ଭ୍ୟାକେନ୍ସିଟି ଆପଣଙ୍କର ବାହାରିଛି FCI ତରଫରୁ, ଯାହାକୁ ଆପଣମାନଙ୍କୁ ସିମ୍ପଲି ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ। ଓକେ, ଏମାନେ କ'ଣ ନା ଅନଲାଇନ୍ ଆପ୍ଲିକେସନ୍ ଇନଭାଇଟ୍ କରୁଛନ୍ତି different different officer, general manager, assistant general manager, ଯେଉଁଟାକି even general administration, technical, accounts and law ଡିପାର୍ଟମେଣ୍ଟର ଅଟେ। ମେଡ଼ିକାଲ ଅଫିସରକୁ ବି ଏଥିରେ ହାୟାରିଂ ହେବାକୁ ଯାଉଅଛି। ସୋ ଗାଇଜ୍, ଚାଲନ୍ତୁ କଥା ହେବା ଏ ବିଷୟରେ। Assistant general manager general administration, ଏଥିପାଇଁ ଆପଣମାନଙ୍କର ମିନିମମ୍ ଟୁ ମିନିମମ୍ ସାଲାରୀ 60,000ରୁ 1,80,000 ପର୍ଯ୍ୟନ୍ତ ରହୁଛି। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 30 ବର୍ଷ ରହିଥିବା ଦରକାର। ଆଉ SC post ଦେଖିବା, SC, ST ସବୁଥିରେ ଭଲ ଭଲ ମାତ୍ରାରେ ପୋଷ୍ଟ ଅଛି। ଜେନେରାଲମାନଙ୍କ ପାଇଁ 12ଟି ପୋଷ୍ଟ, ଟୋଟାଲି 30ଟି ପୋଷ୍ଟ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିଯିବ। Similarly assistant general manager technical, ଏଥିରେ ବି ଟୋଟାଲି 27, ସେମ୍ ସାଲାରୀ, ଏଠାରେ ବି 60,000ଠୁ ନେଇକି 1,80,000 ପର୍ଯ୍ୟନ୍ତ ରହିବ। ଆଉ ବୟସ ଏଠାରେ 28 ବର୍ଷ ପର୍ଯ୍ୟନ୍ତ ରହିଛି। Next post assistant general manager accountants ବା ଆକାଉଣ୍ଟସ୍, ଏଥିରେ ବି 60,000ରୁ ଆରମ୍ଭ କରିକି 1,80,000 ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିବାକୁ ଯାଉଅଛି। ଆଉ 22ଟି ଟୋଟାଲି ପୋଷ୍ଟ ଏଠାରେ ଆଭେଲେବଲ୍ ଅଛି। Similarly next post assistant general manager law ଡିପାର୍ଟମେଣ୍ଟର, ଏଥିରେ ବି 60,000ରୁ 1,80,000 ଆପଣଙ୍କ ସାଲାରୀ, 33 ଆପଣଙ୍କର ଏଜ୍ ତା ଭିତରେ ହୋଇଥିବା ଦରକାର। ଟୋଟାଲି ଆଠଟି ପୋଷ୍ଟ ଏଠାରେ ଅଛି। ସବୁଠୁ ଲୋ ପୋଷ୍ଟ ବା ଲୋ ଦରମା ଯେଉଁ ଡିପାର୍ଟମେଣ୍ଟର, ଯେଉଁଟାକି ହେଲା କି ମେଡ଼ିକାଲ ଅଫିସର, ଏଠାରେ 50,000ରୁ ମିନିମମ୍ ସାଲାରୀ, ଏଠାରେ ହାଏଷ୍ଟ ହେଇକି 1,60,000 ପର୍ଯ୍ୟନ୍ତ ରହିବ। 35 ଇୟର୍ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ହୋଇଥିବା ଦରକାର। ମାତ୍ର ଦୁଇଟି ପୋଷ୍ଟ ଏଠାରେ ବି ଆଭେଲେବଲ୍ ଅଛି। ଏଥିରେ ଆଉ ଗୋଟେ ଜିନିଷ କୁହାଯାଇଛି କି ଏଥିରେ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏଇଟା ଭ୍ୟାରି କରିପାରେ। କେମିତି ନା ଆଡ଼ଭର୍ଟାଇଜମେଣ୍ଟ ହିସାବରେ ବା ଏଥିରେ ଯେଉଁ ରିକ୍ରୁଟମେଣ୍ଟ, ମାନେ ସିମ୍ପଲ୍ ସି କଥା, ଯଦି ତାଙ୍କର ରିକ୍ୱାରମେଣ୍ଟ ଅଧିକା ଥିବ, ଡେଫିନେଟଲି ତାଙ୍କର ଯେଉଁ ପୋଷ୍ଟ ବାହାରିଛି 80, 90, ତାକୁ ସେ ଇନକ୍ରିଜ୍ କରିଦେଇପାରନ୍ତି। ଠିକ୍ ଅଛି, ଏଭଳି ଭାବରେ ଏହାର କିଛି ରହିଅଛି। ତ ସିମିଲାରଲି PWD candidate ମାନଙ୍କର ରିଜର୍ଭେସନ୍ ତ ଡେଫିନେଟଲି ଭାବରେ ରହିବ ହିଁ ରହିବ। ଠିକ୍ ଅଛି, ତାଙ୍କୁ ବି ବହୁତ ସାରା ସ୍କୋପ୍ ମିଳୁଛି ଯେଉଁମାନେ PWD candidate ମାନଙ୍କରେ ଆସୁଛନ୍ତି। ତ କଥା ହେବା ଆସିଷ୍ଟାଣ୍ଟ ଜେନେରାଲ ମାନଙ୍କ ମ୍ୟାନେଜରମାନଙ୍କ ପାଇଁ ପୋଷ୍ଟ କ'ଣ, ମାନେ ଆପଣଙ୍କ ପାଖରେ କ୍ୱାଲିଫିକେସନ୍ କ'ଣ ଦରକାର। ଆପଣମାନେ post graduate degree or equivalent degree ଆପଣମାନେ କରିଥିବା ଦରକାର ଫ୍ରମ୍ ଏ ରେକଗ୍ନାଇଜ୍ଡ ୟୁନିଭର୍ସିଟି କିମ୍ବା କୌଣସି ପ୍ରକାର ରେକଗ୍ନାଇଜ୍ଡ ଇନଷ୍ଟିଟ୍ୟୁସନ୍ ତରଫରୁ ଆପଣଙ୍କ ପାଖରେ ଡିଗ୍ରୀ ରହିଥିବା ଦରକାର। ଏ ସହିତ ଆପଣଙ୍କ ପାଖରେ ମିନିମମ୍ 55% ଅଫ୍ ମାର୍କ ରହିଥିବା ଦରକାର ଅଟେ। Okay, next post assistant general manager technical, ଏଥିରେ ଆପଣମାନଙ୍କ ପାଖରେ BSc degree, BTech degree from food ସାଇନ୍ସରୁ କରିଥିବା ଦରକାର, ଆପଣଙ୍କ ପାଖରେ ରହିଥିବା ଦରକାର। ଆଉ BTech in food science technology and FT technology, ଏଇଥିରେ କରିଥିଲେ ବି ଆପଣମାନଙ୍କୁ ଏଥିରେ ଚାନ୍ସେସ୍ ମିଳିବ। ଆଉ ସହିତ ଏଗ୍ରିକଲଚରାଲରେ କରିଥିଲେ ବି ଆପଣମାନଙ୍କୁ ଏଥିରେ ଚାନ୍ସ ମିଳିବ। ବାୟୋଟେକ୍ରେ ବି କରିଥିଲେ ଆପଣମାନଙ୍କୁ ବିଟେକ୍ ଏଥିରେ ବି ଚାନ୍ସ ମିଳିବ। Okay, assistant general manager accounts, ଏଥିରେ ଆପଣମାନଙ୍କ ପାଇଁ ସିମ୍ପଲି ଆପଣମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରହିଥିବା ଦରକାର, କଷ୍ଟ ଆକାଉଣ୍ଟାଣ୍ଟ ଅଫ୍ ଇଣ୍ଡିଆ ରହିଥିବା ଦରକାର। ଠିକ୍ ଅଛି, ଆପଣମାନେ ମେମ୍ବରସିପ୍ ଏଗୁଡ଼ାକରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ମେମ୍ବରସିପ୍, ଦେନ୍ କଷ୍ଟ ଆକାଉଣ୍ଟାଣ୍ଟର ମେମ୍ବରସିପ୍ ରହିଥିବା ଦରକାର ଆଉ କମ୍ପାନୀ ସେକ୍ରେଟାରୀ ଅଫ୍ ଇଣ୍ଡିଆର ବି ମେମ୍ବରସିପ୍ ରହିଥିବା ଦରକାର। ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର, ଏଥିପାଇଁ 5 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଡେଫିନେଟଲି ଭାବରେ ରହିଥିବା ଦରକାର। ଠିକ୍ ଅଛି, PSU ସେକ୍ଟରରେ ବି ବହୁତ ବଡ଼ ମତଲବ ସ୍କିମ୍ ହେଇକି ଏଥିରେ ଅଛି। ମେଡ଼ିକାଲ ଅଫିସରରେ ବି MBBS degree ଦରକାର ଆଉ 3 ବର୍ଷର experience any organised medical ଇନଷ୍ଟିଟ୍ୟୁସନରେ ଆପଣମାନେ କାମ କରିସାରିଥିବା ଦରକାର। ଠିକ୍ ଅଛି।
ଏଥିରେ ଆଉ ଗୋଟେ ଜିନିଷ କୁହାଯାଇଛି କି ଗୋଟେ କ୍ୟାଣ୍ଡିଡେଟ୍ କେବଳ ଗୋଟିଏ ହିଁ ପୋଷ୍ଟ ପାଇଁ ସେ ଆପ୍ଲାଏ କରିପାରିବ, ପୋଷ୍ଟ କୋଡ଼୍ ହିସାବରେ ABCDE ଯେଉଁ ପୋଷ୍ଟ କୋଡ଼୍ଟି ଅଛି ସେଇ ହିସାବରେ। ଏଥିରେ ଯେଉଁ ଅନଲାଇନ୍ରେ ଏରା ଯେଉଁ ଆପ୍ଲାଏ କରିବେ ଆପଣମାନେ, ଡେଫିନେଟଲି ଭାବରେ ୟାକୁ ଅନଲାଇନ୍ରେ ଆପଣମାନଙ୍କୁ କେବଳ ଟୁ କେବଳ ଆପ୍ଲାଏ କରିପାରିବେ। ଓକେ, ରିଜର୍ଭେସନ୍ ଆଉ ରିଲାକ୍ସେସନ୍ ପାଇଁ ଆପଣମାନଙ୍କର ଯେଉଁ ଡିଟେଲ୍ସ ଅଛି, ତାକୁ ଆପଣମାନେ ଡେଫିନେଟଲି ଭାବରେ ଭରନ୍ତୁ। ଏହାର ଯେଉଁ ଅରିଜିନାଲ୍ ପ୍ରୁଫ୍, ତାର ବି ଫଟୋ କପି ବି ଆପଣମାନଙ୍କୁ ଏଠାରେ ଦେବାକୁ ପଡ଼ିପାରେ। ଫଟୋ କପି ନୁହେଁ, ତାକୁ ସ୍କାନ୍ କରିକି ଏଥିରେ ଦେବାକୁ ପଡ଼ିପାରେ। ଓକେ, ଆଉ ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ବି ଏଠାରେ ବି ଗୋଟେ ବେନିଫିଟ୍ ହେବାକୁ ଯାଉଅଛି। ଓକେ, ଦେନ୍ ପ୍ୟାଟର୍ନ କେମିତି ରହିବ ଅନଲାଇନ୍ ଟେଷ୍ଟରେ? ଏଥିରେ 180ଟି କ୍ୱେଶ୍ଚିନ୍ ରହିବ, 2.5 ଘଣ୍ଟା ଏହାର ଡ୍ୟୁରେସନ୍ ରହିବ। ଅନଲାଇନ୍ ଟେଷ୍ଟରେ ଆପଣମାନଙ୍କର ଜେନେରାଲ ଆପ୍ଟିଟ୍ୟୁଡ଼୍ ଯେଉଁଟା ରହିବ, ସେ reasoning, data analysis, then numerical abilities, general awareness, current affair, management and ethics, agriculture, agriculture and economy, computer awareness, ଏଭଳି ଭାବରେ ଜିନିଷ ରହିବ। ସିମିଲାରଲି ଏଥିରେ ବି ସେଇ ସେମ୍ ଟୁ ସେମ୍ ଟାଇପ୍ର ରହିବ। ଠିକ୍ ଅଛି। ଦେନ୍ କଥା ହେବା କି ଏ ଯେଉଁ BCDE ଯେଉଁ ପୋଷ୍ଟ କରୁଛି, ଏ ଯେଉଁ କ୍ୱେଶ୍ଚିନ୍ ରହୁଛି 180ଟି, ମଲ୍ଟିପଲ୍ ଚଏସ୍ ରହିବ, ନେଗେଟିଭ୍ ମାର୍କିଂ ନାହିଁ। ଏଠାରେ ଜେନେରାଲ୍ ଆପ୍ଟିଟ୍ୟୁଡ଼୍ରେ ରହିଅଛି କିଛି ମାତ୍ରାରେ 120, ମାନେ ଏ ପୋଷ୍ଟ ପାଇଁ କିଛି ମାତ୍ରାରେ ନେଗେଟିଭ୍ ମାର୍କିଂ ନାହିଁ। ଓକେ, ଆଉ ଆପଣମାନଙ୍କର ଏଇ ଯେଉଁ ଜେନେରାଲ୍ ଆପ୍ଟିଟ୍ୟୁଡ଼୍ ଆଉ ରିଲେଭାଣ୍ଟ ଟେକ୍ନିକାଲ୍ କ୍ୱେଶ୍ଚିନ୍ ଏଥିରେ ବି ନାହିଁ। But the thing is that କି ଆପଣମାନଙ୍କ କ୍ୱେଶ୍ଚିନ୍ର ମାର୍କ ଡିଫର୍ କରୁଛି ସବୁ ଗୁଡ଼ାକରେ। 0.5 ରହିବ ଜେନେରାଲ୍ ଆପ୍ଟିଟ୍ୟୁଡ଼୍ରେ, ଆଉ ଟେକ୍ନିକାଲ୍ ଡିସିପ୍ଲିନ୍ରେ ଆପଣମାନଙ୍କୁ 0.2 ମାର୍କର କ୍ୱେଶ୍ଚିନ୍ର ମତଲବ ଭ୍ୟାଲ୍ୟୁ ରହିଥାଏ ଏଥିରେ। ଓକେ, ଏଥିରେ ଟୋଟାଲ୍ ସେଇ ହିସାବରେ ରହିବ 360 ବା 300 ପାଖାପାଖି ଏଥର ରହିପାରେ ମେ ବି, ମୁଁ ମାନେ ଗ୍ୟାରେଣ୍ଟିଡ଼ ହେଇକି କହିପାରୁନାହିଁ। ଠିକ୍ ଅଛି, ଏହା ହେଲା କିଛି ଅପଡ଼େଟ୍। ଯେ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏହାର ୱେବସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। ଆଉ ଆପଣମାନଙ୍କର ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ ଦରକାର? ଆପଣମାନେ ସିଟିଜେନ୍ ହୋଇଥିବା ଦରକାର ଇଣ୍ଡିଆର, ନେପାଳର କିମ୍ବା ଭୁଟାନର। ଏଥିସହିତ ଆପଣଙ୍କ ଏଜ୍ 18 ବର୍ଷରୁ ଅଧିକା ହୋଇଥିବା ଦରକାର। ଠିକ୍ ଅଛି। ଆଉ ନେକ୍ସଟଲି ଆପଣମାନଙ୍କୁ କୁହାଯାଇଛି କି ଆପଣମାନେ କେଉଁ ବି କମ୍ୟୁନିଟିରୁ ଆସିଛନ୍ତି, that doesn't matter, ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣମାନେ ଅଲରେଡ଼ି କୌଣସି ପ୍ରକାରର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ବା PSU ଗୁଡ଼ାକରେ କାମ କରୁଛନ୍ତି, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କୁ NOC certificate ଦେବାକୁ ପଡ଼ିବ, ଯେଉଁଟା କୁହାଯାଇଥାଏ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଡେଫିନେଟଲି ଭାବରେ ଆପଣ ଯଦି କରୁଛନ୍ତି ବେଟର୍, ନ କରୁଥିଲେ ଆପଣଙ୍କୁ ଦେବାକୁ ପଡ଼ିବ। ତ ଷ୍ଟେଟ୍ ଅନୁସାରେ ସେଣ୍ଟର କହିବି, ଓଡ଼ିଶାରେ କେଉଁଠାରେ ଅଛି? ଏହା ଭୁବନେଶ୍ୱରଠାରେ ହିଁ ଅଛି ଆପଣମାନଙ୍କୁ ସେଣ୍ଟର, ଅନ୍ୟ କୌଣସି ବି ଜାଗାରେ ଓଡ଼ିଶାର ନାହିଁ ବୋଲି କୁହାଯାଇପାରିବ। ଓକେ, ଆଉ ଏଥିରେ ଆପ୍ଲିକେସନ୍ ଫି କେତେ ରହୁଛି? 1000 ଟଙ୍କା ଏଥିରେ ଆପ୍ଲିକେସନ୍ ଫି ରହୁଛି। ଆଉ Master Card, debit card, credit card ଏଇ ହିସାବରେ ମଧ୍ୟ ଆପଣମାନଙ୍କ ମାଧ୍ୟମ ବହୁତ କରିଦେଇଛନ୍ତି ଦେବା ପାଇଁ। ଠିକ୍ ଅଛି, ଆପଣ ଡେଫିନେଟ୍ ଭାବରେ ଆପ୍ଲାଏ କରନ୍ତୁ। ଏଥିପାଇଁ application, registration, payment of fee ଆଉ ଡକୁମେଣ୍ଟ ସ୍କାନ୍ ଆଣ୍ଡ ଅପଲୋଡ଼, ଏଇଭଳି ଭାବରେ ତିନିଟି ମୋଡ଼୍ ଏଥିରେ ରହିଅଛି। ଓକେ, ଯେ ସିଗ୍ନେଚର୍ କରନ୍ତୁ, ଫଟୋ ଦିଅନ୍ତୁ, ଏ ଦୁଇଟାକୁ ସ୍କାନ୍ କରିକି ଢାଳନ୍ତୁ। ଏଥିରେ 1000 ଟଙ୍କା ଆପଣମାନଙ୍କୁ ଏଠାରେ ଆପ୍ଲିକେସନ୍ ଫି ଲାଗୁଅଛି। ଓକେ, ଆଉ କ'ଣ ଅଛି ମୁଁ ତା ବିଷୟରେ କହିଦେଉଛି। ଆଚ୍ଛା, ଅନଲାଇନ୍ କେବେଠୁ ଷ୍ଟାର୍ଟ ହେଉଛି? ଏହା ଯେଉଁ ଆପ୍ଲିକେସନ୍ ଫର୍ମ ମାନେ ଷ୍ଟାର୍ଟ ହେବାକୁ ଯାଉଛି ମାର୍ଚ୍ଚ 1, ଆଜିଠାରୁ ହିଁ। ଲାଷ୍ଟ ଡେଟ୍ ରହିଛି 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ। ଆଉ ଆପଣମାନଙ୍କର ଯେଉଁ କଲ୍ ଲେଟର୍ ଅନ୍ ୱେବସାଇଟ୍ ରହିବ, ତାହା 10 ଦିନ ପୂର୍ବରୁ ଏକ୍ଜାମ୍ର ତାହାକୁ ଅପଡ଼େଟ୍ କରାହେବ। ଏଥିସହିତ ଡେଟ୍ ଅଫ୍ ଅନଲାଇନ୍ ଟେଷ୍ଟ ଆପଣମାନଙ୍କୁ ମେ ଅର୍ ଜୁନ୍ ମାସରେ ଦେଖିବାକୁ ମିଳିଯାଇପାରିବ। ଓକେ, ସୋ ଗାଇଜ୍, ଏହା ଥିଲା କିଛି ଆଜିର ଭ୍ୟାକେନ୍ସି। ଆଶା କରୁଛି ଆପଣମାନଙ୍କୁ ଏ ଭ୍ୟାକେନ୍ସିଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସୋ ଗାଇଜ୍, ଏଇଭଳି ଭିଡ଼ିଓ ପାଇଁ ଡେଫିନେଟ୍ ଭାବରେ କମେଣ୍ଟ କରନ୍ତୁ କି ଆପଣମାନେ ପକାଉଛନ୍ତି କି ନାହିଁ। ଯଦି ଆପଣମାନେ ପକାଉଛନ୍ତି, ଦେନ୍ ବେଷ୍ଟ ଅଫ୍ ଲକ୍। ଏଥିସହିତ ଧନ୍ୟବାଦ, ଜୟ ଜଗନ୍ନାଥ। BSc candidate ମାନଙ୍କ ପାଇଁ ବି ଏହା ଗୋଟେ ବେଷ୍ଟ ଅପରଚ୍ୟୁନିଟି। ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ।